ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା ନାଇଡୁ କମିଶନ ରିପୋର୍ଟ ହଜିବା ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ଜଷ୍ଟିସ୍ ଏ ଏସ୍ ନାଇଡୁ। 1500 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କୁ ଦିଆଯାଇଥିଲା। ଏହା ଚୋରି ହେବା ସହଜ କଥା ନୁହେଁ। ରିପୋର୍ଟର ଦ୍ୱିତୀୟ କପି ନାହିଁ। କନ୍ଧମାଳରେ ଧର୍ମାନ୍ତରୀକରଣ ଜୋର ଚାଲୁଥିଲା ଏବଂ ତାକୁ ନେଇ ଲକ୍ଷ୍ମଣାନନ୍ଦ ସ୍ୱର ଉତ୍ତୋଳନ କରୁଥିଲେ। ତାପରେ ଦଙ୍ଗା ହୋଇଥିଲା। 2012ରେ ନାଇଡୁ କମିଶନ ଦାୟିତ୍ୱ ନେଇଥିଲେ। 3 ବର୍ଷ ଧରି ତଦନ୍ତ ହୋଇଥିଲା। କମିଶନଙ୍କ ନିକଟରେ ଅନେକ ସାକ୍ଷୀ ମଧ୍ୟ ଦେଇଛନ୍ତି। ବହୁ ସାକ୍ଷୀଙ୍କୁ ଜେରା ମଧ୍ୟ କରାଯାଇଛି। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ସାକ୍ଷୀ ଦେବା ପାଇଁ କଡ଼ା ଡକାଯାଇଥିଲା ଏବଂ ତାଙ୍କ ସ୍ତ୍ରୀ ଆସି ମଧ୍ୟ ସାକ୍ଷୀ ଦେଇଥିଲେ। ସବ୍ୟସାଚୀ ପଣ୍ଡା ଜେଲରେ ଥିବାରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତାଙ୍କୁ ଜେଲରୁ ଆଣି ସାକ୍ଷୀ ଦେବା ସରକାରଙ୍କ ପକ୍ଷରୁ ସମ୍ଭବ ହେଲା ନାହିଁ। ରିପୋର୍ଟ ପୁନରୁଦ୍ଧାର କରିବା ସମ୍ଭବ ନୁହେଁ ବୋଲି ଜଷ୍ଟିସ୍ ଏ ଏସ୍ ନାଇଡୁ କହିଛନ୍ତି। ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଏ, ରିପୋର୍ଟକୁ ସାର୍ବଜନୀନ କରିବା କଥା, ତାହା ମଧ୍ୟ କରାଯାଇ ନାହିଁ। ରିପୋର୍ଟ ସର୍ବସାଧାରଣଙ୍କ ପାଇଁ, କେବଳ ସରକାରଙ୍କ ପାଇଁ ନୁହେଁ। ଗଛ ଲାଗିଲା, ଫଳଟା ଖାଇପାରିଲେ ନାହିଁ, ଏହା ଏଥିପାଇଁ ଦୁଃଖିତ ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି।
ରିପୋର୍ଟଟି 1500 ପାଖାପାଖି ପେଜ୍ର ଥିଲା, ଦୁଇଟା ଭଲ୍ୟୁମ୍। ଫ୍ୟାକ୍ଚୁଆଲି କିଛି ଥିଲା, ଲ ପଏଣ୍ଟ ବି ଥିଲା, ଆଉ କିଛି ପ୍ରିକସନ୍ସ ଥିଲା, କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ, ୟା ଭବିଷ୍ୟତରେ କ'ଣ କଲେ, କି ପ୍ରକାର ପ୍ରିକସନ୍ ନେଲେ ଏଭଳିଆ ଘଟଣା ଆଉଥରେ ଦୋହରା ହେଇପାରିବନି, ଆପଣଙ୍କର ଦଙ୍ଗା ହେବନି କି ମୃତ୍ୟୁ, ମାନେ ମୃତ୍ୟୁ ହେବନି, ମର୍ଡ଼ର ହେବନି, ସେ ସବୁ ବିଷୟରେ ଡିଲ୍ କରାହେଇଛି ସେ ରିପୋର୍ଟରେ। ନିୟମ ଅନୁସାରେ ଆମେ ଗୋଟିଏ କପି କରୁ ଆଉ ସେ କପିଟା ସରକାରଙ୍କୁ ଦେଇଦେଉ। ସରକାର କପିଟା ଗ୍ରହଣ କରିସାରିଲା ପରେ ରିପୋର୍ଟ କପି କରିକି ବାଣ୍ଟନ୍ତି। ତେଣୁ ରିପୋର୍ଟର କପି ମୋ ପାଖରେ ନାହିଁ। ରିପୋର୍ଟଟା କେହି ନେଇଯିବେନି, ରିପୋର୍ଟଟା ନେଇକିରି କିଛି କେହି ଲାଭ ପାଇବେନି, କାରଣ ରିପୋର୍ଟଟା ତ ବହୁତ ଦିନ ହେଇଗଲାଣି। ତାପରେ ରିପୋର୍ଟରେ ଯେଉଁମାନଙ୍କର ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନେ କାମ କରୁଥିଲେ କିମ୍ବା ଯେଉଁମାନେ ଅଫିସର୍ସ ଥିଲେ, ସେମାନେ ପ୍ରାୟ ରିଟାୟାର କରିଯିବେଣି, ଆଉ କେହି ନଥିବେ। ଯଦି ଥିବେ ଫ୍ୟାଗ୍ ଏଣ୍ଡ ଲାଇଫ୍ରେ ଥିବେ। ତେଣୁ କୌଣସି ଲୋକର କିଛି ଏଥିରେ ଲାଭ ହେବ କି କ୍ଷତି ହେବ କିଛି ନାହିଁ। କିନ୍ତୁ ଏତିକି ହେଇପାରେ, ସରକାରଙ୍କର କ'ଣ କରିହେବ ୟା ପରେ, ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନେଇହେବ ସେଇ ବିଷୟରେ ବି ଜାଣିବାର କିଛି ନାହିଁ। ଏଇଟା ମୋତେ କାହିଁ ଲାଗୁଛି ଏଇଟା ହାଜି, ମାନେ ମୁଁ ମୋର ଗଟ୍ ଫିଲିଂ ହେଉଛି ଏଇଟା କେହି ନେଇନଥିବେ, ଏଇଟା ନିଶ୍ଚୟ ହଜି ଯାଇଥିବ କେଉଁଠି କି ମିସପ୍ଲେସ୍ ହେଇଥିବ କେଉଁଠି। ପୁରା ରିପୋର୍ଟଟାକୁ ରିପ୍ରଡ୍ୟୁସ୍ କରିହେବ ନାହିଁ, ଇମ୍ପସିବଲ୍। କିନ୍ତୁ ଯେଉଁ ରେକର୍ଡ଼ ଗୁଡ଼ା ଆମେ ଫେରେଇଛୁ, ସେ ରେକର୍ଡ଼ ଗୁଡ଼ାକ ଯଦି ସେ ପୁଣି ଦିଅନ୍ତି ତାହେଲେ ଆଉ ଗୋଟେ ରିପୋର୍ଟ, କିନ୍ତୁ ସାନି ରିପୋର୍ଟ କରାଯାଏ ନା, ଗୋଟେ ଜଜମେଣ୍ଟ ଦେଇସାରିଲା ପରେ ଆଉ ଗୋଟେ କ'ଣ ଜଜମେଣ୍ଟ ଦିଆଯାଏ? ତେଣୁ ରିପୋର୍ଟଟା ଆଉ ଥରେ ଲେଖିବାର ମାନେ କିଛି ନାହିଁ। ଯଦି ସେମିତି ସଜେସନ୍ସ ହିସାବରେ ମାଗନ୍ତି, ରଫ୍ କପି ନାହିଁ। ସେଇଟା ସାଧାରଣତଃ ରିପୋର୍ଟ ଗୁଡ଼ାକ ହଉ କି ଜଜମେଣ୍ଟ ଗୁଡ଼ାକ ହଉ, ଆମେ ଲେଖିକି ରଖୁନା, କମ୍ପ୍ୟୁଟରରେ ବାଡ଼େଇ ଦେଉ। କମ୍ପ୍ୟୁଟର ହେଇସାରିଲା ପରେ ରିପୋର୍ଟ, କମ୍ପ୍ୟୁଟରଟା ଆମ କମ୍ପ୍ୟୁଟର ଲକ୍ଟା ଆମ ପାଖରେ ଥାଏ, ତେଣୁ ଆଉ କେହି ଟ୍ୟାମ୍ପର କରିବାର ନାହିଁ। ଜଜମେଣ୍ଟ ସରିଲା ପରେ କି ରିପୋର୍ଟ ସରିଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦିଆଯାଏ।